ଆଉ 5 ମିନିଟ୍ ବାକି ରହିଛି, ତେଣୁ ରାୟଗଡ଼ା
15 ମିନିଟ୍ର ହାଇଲାଇଟ୍ ଖେଳ ବର୍ତ୍ତମାନ। ଏହି ପାୱାର ପ୍ଲେ ମଧ୍ୟରେ ଯଦି କୌଣସି ପ୍ଲେୟର ସିଙ୍ଗଲ ହ୍ୟାଣ୍ଡରେ ସଟ୍ କରନ୍ତି, ପିଚ୍ ହୁଏ, ତାହେଲେ 3 ପଏଣ୍ଟ ପାଇବେ। ଯଦି ଡବଲ ହ୍ୟାଣ୍ଡରେ ସଟ୍ କରନ୍ତି, ପିଚ୍ ହୁଏ, ତାହେଲେ 2 ପଏଣ୍ଟ ପାଇବେ। ବର୍ତ୍ତମାନ ରାୟଗଡ଼ା ହାତରେ ସର୍ଭିସ, ରାୟଗଡ଼ାର 24 ଏବଂ 18 ଅଡ଼ବାର।
ବର୍ତ୍ତମାନ ଆସ୍ତେ ଆସ୍ତେ ପାୱାର ପ୍ଲେ ଗତି। ବର୍ତ୍ତମାନ ଅଡ଼ବା ଦଳ ସେମାନେ ପଛରେ ଅଛନ୍ତି, ତେଣୁ ପାୱାର ପ୍ଲେରେ ନିଶ୍ଚିତ ଭାବରେ ଆପଣ ଭଲ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ। ବହୁ ସୁନ୍ଦର ଭାବରେ ମଫିଏଲ, ଯିଏକି ଅତି ଜଣାଶୁଣା ଦକ୍ଷ ପ୍ଲେୟର ହିସାବରେ ରାୟଗଡ଼ା ବି ଟିମ୍ର, ସେ ଏ ଟିମ୍ର ପ୍ଲେୟର, କିନ୍ତୁ ତାଙ୍କର ଆହତ ସମସ୍ୟାରୁ ତାଙ୍କୁ ବି ଟିମ୍ରେ କମିଟି ଚୟନ କରିଛନ୍ତି। ବହୁତ ସୁନ୍ଦର ସାମନ୍ତଙ୍କ ଉପରକୁ। ସାମନ୍ତ ଜାଣିଶୁଣି ନେଟ୍ର ଆଶ୍ରୟ ଦେଇଥିଲେ। ନେଟ୍ ପ୍ଲେ କୌଣସି ତ୍ରୁଟି ନ କରି ପୁନର୍ବାର ବଲ୍ଟି ଫେରାଇ ଦେଉଛନ୍ତି ସାମନ୍ତଙ୍କ ପାଖକୁ। ବହୁତ ସୁନ୍ଦର ଜମ୍ପ ମାରିଥିଲେ, ବହୁତ ସୁନ୍ଦର। ପୁନର୍ବାର ଆଟାକ୍ କରୁଛନ୍ତି, ଆକ୍ରମଣ ଜାରି ରଖିଛନ୍ତି ଅଡ଼ବା ଦଳ, କିନ୍ତୁ ଜାଣିଶୁଣି ମଫିଏଲ ନେଟ୍ର ଭରସା ନେଉଛନ୍ତି। ପୁନର୍ବାର ଡବଲ ସିଙ୍ଗଲ ଥିଲା ସାମନ୍ତଙ୍କ ଉପରେ। ସାମନ୍ତ ପୁନର୍ବାର
ପାର୍ଶ୍ୱ ପରିବର୍ତ୍ତନ।
ସ୍କୋର, ଅଡ଼ବା ଦଳର ଦଳୀୟ ସ୍କୋର ପହଞ୍ଚିଛି 18 ଆଉ ରାୟଗଡ଼ା ଦଳର ଦଳୀୟ ସ୍କୋର ପହଞ୍ଚିଛି 24। ହାତରେ ସର୍ଭିସ ଅଡ଼ବା, ଦେଖାଯାଉ।
18-24, 19-24।
ଅକ୍ଷୟ ଗୋଟେ ପଏଣ୍ଟ ପାଇଛି ଅଡ଼ବା। ଏଇ ପଏଣ୍ଟ ସହିତ ଅଡ଼ବା ଦଳର ଦଳୀୟ ସ୍କୋର ପହଞ୍ଚିଛି 19କୁ।
19-24, 5 ପଏଣ୍ଟ। ବହୁତ ସୁନ୍ଦର ସର୍ଭିସ ମଫିଏଲଙ୍କ ପାଖକୁ।
ଏହି ପାୱାର ପ୍ଲେରେ ଯଦି ସେମାନେ ଫାଇଦା ନ ଉଠାଇ ପାରିବେ, ତାହେଲେ ଆଉ ଗେମ୍ ପରାସ୍ତ ହେବାର ସମ୍ଭାବନା ରହିଛି। ଦେଖାଯାଉ ଅଡ଼ବା ଦଳକୁ କିପରି ଭାବରେ ସେମାନେ ଆଉ ବିଜୟ ହାସଲ କରିବାକୁ ହେଲେ ଅଡ଼ବା ଦଳକୁ ପୁରା ସଂଘର୍ଷ କରିବାକୁ ପଡ଼ିବ। ଆଡଭାନ୍ସ ସେଟ୍ କିମ୍ବା ଆଉ ଡବଲ ସଟ୍ର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ ପାସ୍ କରିଦେଇଥିଲେ ଯିଏକି ରାୟଗଡ଼ ଦଳ ପକ୍ଷରୁ କର୍ଣ୍ଣର ପ୍ଲେୟର ଯିଏକି ବହୁତ ସୁନ୍ଦର ଓ ଏକ୍ସିଲେଣ୍ଟ ଡବଲ ସଟ୍ ଥିଲା, କିନ୍ତୁ ଆଟେଣ୍ଡ କରିଦେଇଥିଲେ। ପୁଣି ଆଉଟ୍ ବଲର ସମ୍ଭାବନା ଥିଲା, କିନ୍ତୁ ଜାଣି ଶୁଣି ବୁଝି ସୁଝି ତାହାକୁ ପାସ୍ କରିଦେଇଥିଲେ ଯିଏକି ରାୟଗଡ଼ ଦଳ ପକ୍ଷରୁ। ଆଉ ଫାର୍ଷ୍ଟ ପୋଜିସନରେ ଅଛନ୍ତି। ଗୁଡ୍ ସଟ୍ ବାଇ ଅଡ଼ବା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ସଟ୍ ପ୍ରହାର ଚାଲିଛନ୍ତି ଯିଏକି ଅଡ଼ବା ଦଳ ପକ୍ଷରୁ। ଦେଖାଯାଉ, ଅଡ଼ବା ଦଳକୁ ବିଜୟ ହାସଲ କରିବାକୁ ହେଲେ ସେମାନଙ୍କର ରାୟଗଡ଼ ଦଳର ସ୍କୋରକୁ ଅତିକ୍ରମ କରିବାକୁ ପଡ଼ିବ। ସୁନ୍ଦର, ଅତି ସୁନ୍ଦର, ବହୁତ ବଢିଆ ଡବଲ ସଟ୍, କିନ୍ତୁ ବଲ୍ ନେଟ୍ରେ ପ୍ରହାର ହେଇଛି। ନେଟ୍ ବଲ୍ ତାହାକୁ ଅତି ସୁନ୍ଦର ଭାବରେ ପାସ୍ କରିଦେଇଥିଲେ। ଦେଖାଯାଉ ଯିଏକି ଅପର ଦେଖାଯାଉ, ହାତରେ ସର୍ଭିସ ଅଡ଼ବା। ଏଇ ପଏଣ୍ଟ ସହିତ ଅଡ଼ବା ଦଳର ଦଳୀୟ ସ୍କୋର ପହଞ୍ଚିଛି 20କୁ। ଦେଖାଯାଉ, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି, କେଉଁମାନେ ବିଜୟ ହାସଲ କରିବେ। ବର୍ତ୍ତମାନ ସୁଦ୍ଧା ଏଇ ପଏଣ୍ଟ ଯଦି ଅଡ଼ବା ଦଳକୁ ବିଜୟ ହାସଲ କରିବାକୁ ହେଲେ ପୁରା ସଂଘର୍ଷ କରିବାକୁ ପଡ଼ିବ। ଦେଖାଯାଉ ଏ ପାୱାର ପ୍ଲେରେ ସେମାନେ ଫାଇଦା ଉଠାଇ ପାରୁଛନ୍ତି କି ନାହିଁ, ସେମାନଙ୍କ ଉପରେ ଡିପେଣ୍ଡ।
ଆରାମସେ ଖେଳନ୍ତୁ, ରେଫରି ଯାହା ନିଷ୍ପତ୍ତି ନେବ ତାହା ହିଁ ଗ୍ରାଣ୍ଟେଡ ହେବ। କିଛି କମ୍ପ୍ଲେନ୍ କରନ୍ତୁ ନାହିଁ ପ୍ଲିଜ। ଦର୍ଶକ କିମ୍ବା ଖେଳାଳିମାନଙ୍କୁ ଆମେ କହି ରଖୁଛୁ, Don't complain without referee. ବହୁତ ବଢିଆ ଲାଇନକୁ ମାରି ଦେଇଥିଲେ, କିନ୍ତୁ ବଲଟି ବୁଝି ସୁଝି ତାହାକୁ ପାସ୍ କରିଦେଇଥିଲେ। ଦେଖାଯାଉ କିପରି ଭାବରେ ଖେଳ ଏକ ସଂଘର୍ଷ ଜାରି ରହିଛି, କୋଉମାନେ ବିଜୟ ହାସଲ କରିବେ। ହାତରେ ସର୍ଭିସ ଅର୍ବା ଦଳର ଦଳୀୟ ସ୍କୋର 20। କରିଛି ଅର୍ବା ଏଇ ପଏଣ୍ଟ ସହିତ ଅର୍ବା ଦଳର ଦଳୀୟ ସ୍କୋର ପହଞ୍ଚୁଛି 21। ପୁଣି ଥରେ ଗୋଟିଏ ପଏଣ୍ଟ ପାଇଛି ଅର୍ବା। ଏଇ ପଏଣ୍ଟ ସହିତ ଅର୍ବା ଦଳର ଦଳୀୟ ସ୍କୋର 21।
ହ୍ୟାଲୋ, ସମସ୍ତ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ ବ୍ୟାରିକେଡ୍ ବାହାରକୁ ଯାଆନ୍ତୁ, କାରଣ ଖେଳ ବିଶୃଙ୍ଖଳା ହେବା ସୃଷ୍ଟି ହେଉଛି। ତେଣୁ ସମସ୍ତ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଯଥାଶୀଘ୍ର ବ୍ୟାରିକେଡ୍ ବାହାରକୁ ଯାଆନ୍ତୁ।
ଗୋଟିଏ ପରେ ଗୋଟିଏ
କୌଣସି ବିଶୃଙ୍ଖଳା ନ ହେବା ନିମନ୍ତେ ଚେଷ୍ଟା କରନ୍ତୁ। କୌଣସି ଦର୍ଶକ ବ୍ୟାରିକେଡ୍ ଭିତରେ ରୁହନ୍ତୁ ନାହିଁ।
ସୁନ୍ଦର, ଅତି ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍। ଯିଏକି ପାଖ ପଜିସନରେ ଅଛନ୍ତି ଯିଏକି ଓ ପୁଣି ଥରେ ଆଡଭାନ୍ସ ସଟ୍ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପୁଣି ତାଙ୍କୁ ସୁଯୋଗ ମିଳିଲାନି। ଦେଖାଯାଉ, ଯଦି ଆଡଭାନ୍ସ ସଟ୍ ମାରି ପିଚ୍ କରନ୍ତି ତାହେଲେ 3 ପଏଣ୍ଟ ଲିଡିଂ ହବ। ଯଦି ଡବଲ ହ୍ୟାଣ୍ଡ ସଟ୍ ମାରିକି ପିଚ୍ କରନ୍ତି ତାହେଲେ 2 ପଏଣ୍ଟ ଲିଡିଂ ହବ। ଦେଖାଯାଉ, ଆଉ ଥରେ ସର୍ଭିସ ଅର୍ବା ଦଳର ଦଳୀୟ ସ୍କୋର ପହଞ୍ଚୁଛି 21, ଆଉ ରାୟଗଡ଼ା ଦଳର ଦଳୀୟ ସ୍କୋର ପହଞ୍ଚୁଛି 24। ଓ ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ନେଟ୍। ରାୟଗଡ଼ା ଦଳର ଦଳୀୟ ସ୍କୋର 24, ଅର୍ବା ଦଳର ଦଳୀୟ ସ୍କୋର 21। ହାତରେ ସର୍ଭିସ ରାୟଗଡ଼ା। ଦେଖାଯାଉ, ଆଉ 3, ଆଉ 9 ମିନିଟ୍ ବାକି ଅଛି। 9 ମିନିଟ୍, ବର୍ତ୍ତମାନ ଆଉ 8 ମିନିଟ୍ ବାକି ଅଛି।
ସାଇଡ୍ ଓଭର ଡାକ୍ତର।
ହାତରେ ସର୍ଭିସ ଅର୍ବା ଦଳର ଦଳୀୟ ସ୍କୋର 21, ରାୟଗଡ଼ା ଦଳର ଦଳୀୟ ସ୍କୋର 24। ହାତରେ ସର୍ଭିସ ଅର୍ବା। ଦେଖାଯାଉ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡ ପରେ ସିଙ୍ଗଲ ହ୍ୟାଣ୍ଡ ବର୍ଷାଉଛନ୍ତି ଯିଏକି ଅର୍ବା ଦଳ ପାଖରେ। ଯଦି ଏଇ ଆଉ ପାୱାର ପ୍ଲେରେ ଯଦି ଫାଇଦା ଯଦି ନ ଉଠେଇ ପାରିବେ ତାହେଲେ ବହୁତ ସୁନ୍ଦର ପୁଣି ଥରେ ପାସ୍ କରିବା ପାଇଁ। ସେଥିପାଇଁ ହାତରେ ସର୍ଭିସ ରାୟଗଡ଼ା ଦଳର ଦଳୀୟ ସ୍କୋର ପହଞ୍ଚୁଛି 24, ଆଉ ଅର୍ବା ଦଳର ଦଳୀୟ ସ୍କୋର ପହଞ୍ଚୁଛି 21।
21।
ହାତରେ ସର୍ଭିସ।
ବର୍ତ୍ତମାନ ସାମନ୍ତଙ୍କ ଦ୍ୱାରା ସର୍ଭିସ କରାଯିବ ରାୟଗଡ଼ ପଟରୁ। ପଏଣ୍ଟ ଅଡ଼ବା ପଛରେ ରହିଛନ୍ତି। ବର୍ତ୍ତମାନ ସୁନ୍ଦର ସର୍ଭିସ ସାନ, ଯିଏକି ଦଳର ବର୍ତ୍ତମାନ ହଁ ଅତି ଚାଲାକତାର ସହିତ ଖେଳ ପ୍ରଦର୍ଶନ କରୁଛନ୍ତି ଯିଏକି ମଫିଆଲ। ସେ ଜାଣନ୍ତି ତାଙ୍କ ଦଳ 3 ପଏଣ୍ଟ ଆଗୁଆ ରହିଛନ୍ତି, ତେଣୁ ସେ ସମୟକୁ ବିତେଇବା ନିମନ୍ତେ ଚେଷ୍ଟା କରୁଛନ୍ତି। ଅଡ଼ବା ଯିଏକି ପଛରେ ରହି ସେମାନେ ଆକ୍ରମଣ ଆରମ୍ଭ କରୁଛନ୍ତି, କାରଣ ସେମାନେ ଜାଣନ୍ତି ବର୍ତ୍ତମାନ ପାୱାର ପ୍ଲେ ଲାଗୁ ରହିଛି। ଯଦି ହିଟ୍ କିମ୍ବା ସଟ୍ ପ୍ରଦର୍ଶନ ହୁଏ, ନିଶ୍ଚିତ ଭାବରେ ପଏଣ୍ଟ ବଢିବାରେ ଲାଗିବ। ସର୍ଭିସ ରଖିଛନ୍ତି ରାୟଗଡ଼। ବର୍ତ୍ତମାନ ବହୁତ ସୁନ୍ଦର ସାନଙ୍କ ଦ୍ୱାରା, ଯେ ଆଉ ସେଣ୍ଟର ଉପରେ ଅଛନ୍ତି ମଫିଆଲ, ଯିଏକି ଫାର୍ଷ୍ଟ ପୋଜିସନ ଉପରେ ଅଛନ୍ତି। ବର୍ତ୍ତମାନ ମଫିଆଲ ଫାର୍ଷ୍ଟ ପୋଜିସନ ଉପରେ ଅଛନ୍ତି। ରାଜା ମଧ୍ୟ କିଛି କମ୍ ପ୍ଲେୟର ନୁହନ୍ତି, ସେ ମଧ୍ୟ ଜଣେ ଜଣାଶୁଣା ଦକ୍ଷ ପ୍ଲେୟର। ବର୍ତ୍ତମାନ ଅଡ଼ବା ଆକ୍ରମଣ ଜାରି ରଖିଛନ୍ତି, କିନ୍ତୁ ନେଟ୍ର ସାହାରା ନେଉଛନ୍ତି, କାରଣ ସେମାନେ ଜାଣନ୍ତି ବର୍ତ୍ତମାନ ନେଟ୍ ଉପରେ ଆଉ ବଲ୍ ଦେଇ ସେମାନେ ସମୟ ବିତେଇବା ନିମନ୍ତେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଛି, ଖେଳର ଆଉ ସମାପ୍ତ ଆସିବ। ତେଣୁ ମଫିଆଲ ଅତି ଚାଲାକତାର ସହିତ, ଜ୍ଞାନର ସହିତ, ବୁଦ୍ଧିର ସହିତ ଖେଳକୁ ପ୍ରଦର୍ଶନ କରୁଛନ୍ତି, କାରଣ ସେ ଜାଣନ୍ତି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଡବଲ ଥିଲା, କିନ୍ତୁ ନେଟ୍ ଉପରେ ଆଘାତ ଲାଗିଥିଲା। ମଫିଆଲ ଯାକି ଅତି ଜଣାଶୁଣା ଆଉ ପ୍ଲେୟର, ସେ ବର୍ତ୍ତମାନ କୌଣସି କ୍ଷତି ହେବା ସୁଯୋଗ ଦେଉନାହାନ୍ତି, କାରଣ ବର୍ତ୍ତମାନ ସେମାନେ ଆଉ 5 ମିନିଟ୍ ବାକି ରହିଛି, ତେଣୁ ରାୟଗଡ଼ା
ଅତି ସୁନ୍ଦର ଭାବରେ ସାଇଡ୍ ବଲ୍, ସାଇଡ୍ ବଲ୍, ହାତରେ ସର୍ଭିସ ଅର୍ବା 21 ଆଉ ରାୟଗଡ଼ା ଦଳର ଦଳୀୟ ସ୍କୋର 24। ଦେଖାଯାଉ ଗେମ୍ ଜିତାଇ ହେବନି ବର୍ତ୍ତମାନ। ଯଦି 3 ପଏଣ୍ଟରେ ଯଦି ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରନ୍ତି, ତାହେଲେ ସ୍କୋର ରାୟଗଡ଼ା ଦଳର ଦଳୀୟ ସ୍କୋର ପହଞ୍ଚିଛି 24 ଆଣ୍ଡ ଅର୍ବା ଦଳର ଦଳୀୟ ସ୍କୋର 21। ହାତରେ ସର୍ଭିସ ଅର୍ବା, ଓ ବହୁତ ସୁନ୍ଦର ଭାବରେ ଆଟେଣ୍ଡ କରିଦେଇଥିଲେ ଯିଏକି ଆଉ ସେଣ୍ଟରରେ ଅଛନ୍ତି। ଦେଖାଯାଉ କେଉଁମାନେ ବିଜୟ ହାସଲ କରିବେ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, କାହିଁକି ଏକ ସଂଘର୍ଷ ମାନେ ଗୋଟିଏ ମାତ୍ର ଯଦି ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରି ପିଚ୍ କରନ୍ତି, ତାହେଲେ ପଏଣ୍ଟ ବରାବର ହେଇଯିବ। ଦେଖାଯାଉ, ଆଉ 4 ମିନିଟ୍ ବାକି ଅଛି, 4 ମିନିଟ୍। ଦେଖାଯାଉ, ଆଉ 4 ମିନିଟ୍ ବାକି ଅଛି। ଯଦି
ରାୟଗଡ଼ା ବହୁତ ବହୁତ ସୁନ୍ଦର ସର୍ଭିସ। ଅଡ଼ବା ପଟକୁ ଅଡ଼ବା ପଟେ ସଂଘର୍ଷ ଜାରି ରଖିଛନ୍ତି, କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ହାର ମାନିବାର ନାହିଁ, କାରଣ ଆହୁରି 4-3 ମିନିଟ୍ ବାକି ରହିଛି। ଖେଳକୁ ସେମାନେ ଜୋର ଜୋର ଆଘାତ ଆରମ୍ଭ କରୁଛନ୍ତି। Out ball.
ହାତରେ ସର୍ଭିସ ରାୟଗଡ଼ା। ଦେଖାଯାଉ, ଆଉ କମ ସମୟ ଅଛି, ଆଉ କମ ସମୟ ଭିତରେ ଯେଉଁମାନେ ଫାଇଦା ଉଠାଇ ପାରିବେ ତାହେଲେ ଉଠାଇ ପାରିବେ। ଦେଖାଯାଉ, ଆଉ 2 ମିନିଟ୍ ବାକି ଅଛି, ମାତ୍ର 2 ମିନିଟ୍। ଦେଖାଯାଉ ଆଉ 2 ମିନିଟ୍ ଭିତରେ ଅଡବା ଦଳ ଫାଇଦା ଉଠାଇ ପାରୁଛନ୍ତି ନା। ବହୁତ ସୁନ୍ଦର ଆଡଭାନ୍ସ ସୁଟ୍ ମାରିଥିଲେ, କିନ୍ତୁ ବଲଟି ନେଟ୍ରେ ପ୍ରହାର ହେଇଥିଲେ, ନେଟ୍ ତାହାକୁ ବାହାର କରିଦେଇଥିଲେ ଅତି ସୁନ୍ଦର ଭାବରେ। ଦେଖାଯାଉ, ମାତ୍ର ଆଉ 2 ମିନିଟ୍ ବାକି ଅଛି ଖେଳ ସମାପ୍ତ ହେବା ପାଇଁ। ଯେଉଁମାନେ ପଏଣ୍ଟ ଆଗୁଆ ରହିବେ, ସେମାନଙ୍କୁ ଆମେ ବିଜେତା ଘୋଷଣା କରିବୁ।
ବର୍ତ୍ତମାନ ମଫିଏଲ ଯିଏକି ସେ ଜାଣନ୍ତି ବର୍ତ୍ତମାନ ସମୟ ସରି ସରି ଆସୁଛି, ତେଣୁ ବଲ୍ ଟିକେ ଉପରକୁ ଉଠେଇ ଉଠେଇ ଦେଉଛନ୍ତି। ବହୁତ ସୁନ୍ଦର ଭାବରେ ରାଜା ବାବୁ ବଲ୍ ଟିକେ ଉଠେଇ ଦେଇଛନ୍ତି। ବହୁତ ସୁନ୍ଦର ସିଙ୍ଗଲ ଥିଲା, କିନ୍ତୁ ନେଟ୍ ଉପରେ ଆଘାତ ଲାଗିଥିଲା।
ବହୁତ ସୁନ୍ଦର ଆଡଭାନ୍ସ ସୁଟ୍ ମାରିକି ନେଇଯାଇଥିଲେ ଯିଏକି ଅର୍ବା। ଏଠି ସହିତ ପାସ୍ ପରିବର୍ତ୍ତନ ଘଟିଛି ଆଉ ରାୟଗଡ଼ା ଦଳର ଦଳୀୟ ସ୍କୋର 25 ଆଣ୍ଡ ଅର୍ବା ଦଳର ଦଳୀୟ ସ୍କୋର। ଆଉ ଗୋଟିଏ ମିନିଟ୍ ବାକି ଅଛି, ଓନ୍ଲି 1 ମିନିଟ୍ସ, ଆଉ ଗୋଟିଏ ମିନିଟ୍, ମାତ୍ର ଗୋଟିଏ ମିନିଟ୍।
ଆଉ ଗୋଟେ ମିନିଟ୍ ବାକି ରହିଛି।
ଆଉ ଗୋଟିଏ ମିନିଟ୍ ବାକି ଅଛି। ଗୋଟିଏ ମିନିଟ୍ ଭିତରେ ଯେଉଁମାନଙ୍କର ପଏଣ୍ଟ ଆଗୁଆ ରହିବ ସେମାନଙ୍କର। ଏକ୍ସଲେଣ୍ଟ ସଟ୍ ବାଇ ଅର୍ବା। ବହୁତ ସୁନ୍ଦର ଡବଲ ସଟ୍ ମାରିଥିଲେ, କିନ୍ତୁ ବଲଟି ଆଉଟ୍ ହେଇଯାଇଥିଲା।
Out ball.
Only 30 seconds. ଦେଖାଯାଉ, ହାତରେ ସର୍ଭିସ ରାୟଗଡ଼ା। ବହୁତ ସୁନ୍ଦର।
10,
side ball, 4-1 ପାର୍ଶ୍ୱ ପରିବର୍ତ୍ତନ ଘଟିଛି।
9, 8, 7, 7, 7, 6, 5,
ପୁଣି ଗୋଟିଏ ପଏଣ୍ଟ ପାଇଛି ଏ ପଏଣ୍ଟ ସହିତ 28କୁ ବୃଦ୍ଧି ପାଇଛି।
5, 4,
ପୁଣି ଥରେ ଗୋଟିଏ ପଏଣ୍ଟ ବୃଦ୍ଧି ପାଇଛି ଏ ପଏଣ୍ଟ ସହିତ ରାୟଗଡ଼ା ଦଳ ଦଳ ସ୍ତର ପହଞ୍ଚିଛି 29କୁ।
3, 2।